ଆଉ ଜଣେ ମଣିଷ ତାକୁ ଆମେ ଦେଖାଉଛୁ। ବହୁତ ଦିନ ପରେ ଆପଣମାନେ ଦେଖିବେ ସମସ୍ତେ। ଆସ, ପ୍ଲିଜ୍ ଆସ। Hi guys, welcome and welcome back to my channel. ତ ମୁଁ ବ୍ଲଗ୍ ବନେଇବାକୁ ଭୁଲି ଯାଇଥିଲି। ତ ଆପଣ ତ ଡେଲି ଡେଲି ଦେଖୁଛନ୍ତି, ଆଉ କ'ଣ ନୂଆ ଦେଖେଇବି ପୁରୀରେ? ଏବେ ଯାଉଛୁ ନୀଳାଦ୍ରୀ ବିଜେ ଦେଖିବାକୁ। ଚାଲନ୍ତୁ ଦେଖିବା ମୁଁ କ'ଣ ଦେଖୁଛି ସ୍ପେଶାଲ୍ କିଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ।
ଖାଇବାର କେତେ ପିଲା ଥିବ।
କାହା ସହିତ ଆସିଛି? ଆନନ୍ଦ ଭାଇ। ଚାଲ। ଦେଖ, କାଲି ହେଉଛି ସାଇବାବାଙ୍କ ପୂଜା। ତ ଆଜି ଆମେ ଟିକେ ଆସିଛୁ ବିଲକୁ, ହଳ କରିବାକୁ ନୁହେଁ, ବିଲର ଏତେ ସୁନ୍ଦର ଭ୍ୟୁରେ ଟିକେ ଫଟୋ ଭିଡ଼ିଓ ଉଠେଇବାକୁ। ଏତେ ସୁନ୍ଦର ବିଲ ଦେଖ, ଚାରିଆଡ଼େ ଖାଲି ପାଣି, ପକ୍ଷୀ, ଗାଈ। ତ ଚାଲ ଦେଖିବା କ'ଣ ଆଗକୁ କେମିତି ଫଟୋ ଭିଡ଼ିଓ ଆସୁଛି। ମାନେ ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଶ୍ରାବଣ ମାସ ହେଲେ ସାଇବାବାଙ୍କ ପୂଜା ହୁଏ। ତ ଆର ବର୍ଷ ଆମେ 5 ଜଣ ପୂଜା କରିଥିଲୁ, ଆଉ ଏ ବର୍ଷ କେବଳ ମୁଁ, ମାମା, ଆଣ୍ଟି ଆଉ ଜଣେ ମଣିଷ, ତାକୁ ଆମେ ଦେଖାଉଛୁ। ବହୁତ ଦିନ ପରେ ଆପଣମାନେ ଦେଖିବେ ସମସ୍ତେ। ଆସ, ପ୍ଲିଜ୍ ଆସ। କିଏ ଦେଖ, ଏଇ ମଣିଷଟି। ବଦନ ଖୋଲ, ବଦନ ଖୋଲ। ଦେଖ, ଆପଣମାନେ ୟାଙ୍କୁ ଖୋଜୁଥିବେ ବହୁତ। ମିସ୍ ସ୍ୱପ୍ନା ଆସିଯାଇଛନ୍ତି ଏବେ ମଞ୍ଚ ଉପରକୁ। ତାପରେ ଆମେ ସମସ୍ତେ ଏବେ ସାଇବାବାଙ୍କ ପୂଜା କରିବୁ। ତ କ'ଣ କ'ଣ କରାହେଉଛି ଆପଣମାନଙ୍କୁ ଆଗକୁ ଦେଖିବ। ଆଗରୁ ତ ଆମର ସବୁ କିଛି ସଜା ହେଇଯାଇଛି ଆଗୁଆ, ତ ମୁଁ ଦେଖେଇବି କେମିତି କ'ଣ ସଜା ହେଇଛି। ତ ଷ୍ଟେ ଟ୍ୟୁନ୍ଡ। ଏଇଆ ହେଉଛି ସବୁ କିଛି ଜିନିଷ ଯେଉଁଟାକି ଆଗୁଆ ଆମର ଆସିସାରିଛି, ଆଉ କେବଳ ଦୁବ ବରକୋଳି ପତ୍ର ହିଁ ଆସିବ। ମୁଁ ଏ ଭିତରୁ ବାହାର କରିକି ଦେଖିବି କ'ଣ କ'ଣ ଆସିଛି। ମାମା ସବୁ ଆଣିସାରିଛି ଆଗୁଆ। ତ ଆରଥରକ ସାଇନି ଦିଦି ଥିଲା, ଏ ବର୍ଷ ସାଇନି ଦିଦି ହିଁ ନାହିଁ। ସାଇନି ଦିଦି ବିନା କେମିତି ପୂଜା ହେବ, ସେଇଟା ଆମେ ଭିଡ଼ିଓ କଲ୍ରେ ହିଁ ଦେଖି ଦେଖି କରିବୁ। ଯେହେତୁ ଏଇଟା ଆମର ପିଢ଼ି ପରେ ପିଢ଼ି ହେଇ ଆସୁଛି। ଫାଷ୍ଟ ମୋ ମାମା ହିଁ ଷ୍ଟାର୍ଟ କରିଥିଲା, ତାପରେ ସାଇନି ଦିଦି ସବୁ ପୂଜା କରେ, ଆଉ ତାପରେ ଆମେ ଧୀରେ ଧୀରେ କରିବା। ଆଉ ଚାଲ ଦେଖାଉଛି। ଏଇଟା ହେଉଛି ଯେଉଁ ସରା, ଏଥିରେ ସମସ୍ତଙ୍କ ପଇଡ଼ ବସିବ, କୁମ୍ଭ ବସିବ। ତାପରେ ଏଥିରେ ଆସିବ ବହି, ଚାଉଳ। ଆଜ୍ଞା, ହଁ, ହେଉଛି ସବୁ ଜିନିଷ ଦେଖନ୍ତୁ। ଏଠି ପଇଡ଼ ଆଉ ସାଇବାବାଙ୍କ ବହି, ଯେହେତୁ ଚାରିଜଣ କରିବୁ ଚାରିଟା ବହି, ଆଉ ଘିଅ, ଧୂପକାଠି, ଏଠି ଫଳମୂଳ ରହିଲା, ଆଉ ଏଠି ତ ସରା, ଆଉ ଏଠି ହେଉଛି ରାବିଡ଼ି ମିଠା ଆଉ ମୋତିଚୁର ଲଡ଼ୁ, ଆଉ ଏଠି ହେଉଛି ଫୁଲ, ଏଠି ହେଉଛି କ୍ଷୀର। ତ ସବୁ କିଛି ରେଡ଼ି ହେଇସାରିଛି। ତାପରେ ଦେଖିବା, ଆମର ଆଉ ଟିକେ ଟିକେ ପ୍ରିପାରେସନ୍ ବାକି ଅଛି, ଯେମିତିକି ଦୁବ ବରକୋଳି ପତ୍ର ଆମେ ଏଇନେ ଯିବୁ ଆଣିବାକୁ ବାହାରୁ। ଯେହେତୁ ସ୍ୱପ୍ନା ଦିଦି ଆସିଲା ଏଇନେ, ତ ଆରମ୍ଭ ହେବ ପ୍ରିପାରେସନ୍ ଯାହା ସବୁ ଯେମିତି ଦରକାର। କାଲି ଦେଖା ପୁଣି 3ଟା ରାତିରେ। କିଏ ଆସିଛି ଦେଖ ରାତି ଅଧରେ, ମାନେ ପୁରା ଟୋଟାଲ ସରପ୍ରାଇଜ। ଭଗବାନ, ମାନେ ପୁରା ସରପ୍ରାଇଜ। ସାଙ୍ଗମାନେ ଦେଖନ୍ତୁ, ଆମ ଘରମଣି କୁଳମଣି ଆସିଯାଇଛନ୍ତି। ଏବେ କେବଳ ସାନ ଭଉଣୀର ଅପେକ୍ଷା, ସେ କାଲି ଆସିବେ। ଆଉ ଆମ ପୂଜାଟା ପୁରାପୁରି ମାନେ ପୁରା ଖୁସି, ପୁରା ଅଲଗା ପ୍ରକାର। ଦେଖ କିଏ ଆସିଛି, ନାଇଟି ପିନ୍ଧିକି ପଳେଇ ଆଇଛି ଇସୁନିକି ଦେଖିବେ ବୋଲି। Surprise, surprise. ପବନ ହଉଛି କେତେ ଜୋରେ ଏଠି, ଜହ୍ନଟା କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ପୂଜା ପାଇଁ ଏଇଠି ସବୁ ଆରମ୍ଭ ହେଇଗଲାଣି। ଚାଲ, ଏବେ ଆମେ କଳସ ଧରିକି ଆସିବା। ଆସ ଲୀନା, ଆସ। ଏଠି ବ୍ରାହ୍ମଣୀ ବସିଛନ୍ତି, ଏଠି ସେକେଣ୍ଡ ବ୍ରାହ୍ମଣୀ। ତ ଏବେ ଆମେ ଯିବୁ କଳସ ଆଣିବାକୁ। ଏପଟର ହାଲତ ଟିକେ ଏମିତି, ହଳଦୀ ଅଛି।
ମୋର ଗୋଟେ କଳସ, ମାମାର ଗୋଟେ କଳସ। ଏଠି ଯୋଉ ଦୁଇଟା କଳସ ଅଛି, ଦେଖିବା ଆମକୁ କୋଉ କଳସଟା ଭଲ ଲାଗୁଛି, କାରଣ ଆଉ ଦୁଇଟା କଳସ ନେଇକି ପଳେଇଲେଣି। ଏଇଟା ଛୋଟ ଅଛି। ଦେଖନ୍ତୁ, ଏପଟେ ଆମର କ୍ଷେତରେ ହଳ କରିବା ଆରମ୍ଭ କରିସାରିଲାଣି। ଏପଟେ ଲିସା ପାଣି ନେଇକି ଯାଉଛି। ହଁ, ଯାଅ। ତମର ଏଇଟା ବଡ଼ କଳସ, ତମେ ବଡ଼ ମଣିଷ, ତମର ବଡ଼ କଳସ ଧର। ହଉ। ମୁଁ ଛୋଟ, ମୋର ଛୋଟ କଳସ। ଏଠି ଏପଟେ କ୍ଷେତ ଚାଲିଛି, ଏପଟେ ଆମେ ପାଣି ନେଇକି ଯିବୁ। ଏପଟେ ବ୍ରାହ୍ମଣୀ ଆଣି ପୂଜା କରୁଛନ୍ତି। କ'ଣ କହୁଛୁ? ମତେ କଣ ମାମା ଏମିତି କହୁଛି? ଦେଖନ୍ତୁ, ମୋର ଏଇଠି କଳସ ରହିଛି। ଏଠି ଆଣ୍ଟି କଳସ ରଖିବେ।
ଏପଟେ କ'ଣ କଲୁ?
ଦେଖିଥାନ୍ତୁ, ଏଇଠି ଆମେ ପ୍ରଥମ ଥର କଳସ ବସେଇଲୁ। ଏଇଟା ହେଉଛି ମୋ କଳସ।
ସବୁଥିରେ ସାତଟା ଲେଖା ପତ୍ର ଅଛି ଟି?
ଏଇଟା ହେଉଛି ଆଣ୍ଟି କଳସ, ସେପଟେ ମାମା କଳସ, ତା ପାଖରେ ସ୍ୱପ୍ନାଦି କଳସ।
ଏଠି ବାଜିକି ପବନ
ଏଇଠି ଯେଉଁ ଆମର ସାଇବାବା ଦେଖୁଛନ୍ତି, ଇଏ ହେଇଗଲେଣି 15 ବର୍ଷ ତଳର ସାଇବାବା, ଯାହାକୁ ମୋ ଆଈ ଆଣିଥିଲା ଶିରିଡ଼ିଙ୍କ ପାଖରୁ। ଏବେ ତାକୁ ମୋ ମାମା ପୂଜା କରିକି ଭଉଣୀ ପୂଜା କରୁଛି। ତାପରେ ମୁଁ ଭାବିଥିଲି ମାନେ ପିଢ଼ି ପରେ ପିଢ଼ି ହେବ, ବୋଧେ ମୋ ପାଳି ଆସିବ। ନା ମ, ଇଏ ସେ ପାଳି ଦେବନି। ଚାଲ, ଏବେ ଆମେ କଳସ ରଖିସାରିଲୁଣି, ଠାକୁରଙ୍କୁ ଗାଧେଇବା ହବ। ଏଠି ଗଣେଶଙ୍କୁ ଗାଧା ହେଉଛି, ତାପରେ ଆମର ସାଇବାବାଙ୍କୁ ଗାଧା ହବ। ଏଠି ଆମେ ସବୁ ଜଗିକି ବସିଛୁ। ବ୍ରାହ୍ମଣ ପୂଜା କରୁଛନ୍ତି, ତ ଆମେ ସବୁ ଜଗିକି ବସିଛୁ।
ଗଣେଶ ବସ୍ତ୍ରଟା ନା। ଶଙ୍ଖ।
କ'ଣ କହୁଛୁ ଲୋ?
ଦହି, ଦହି।
ଦହି, ଦହି ନବ ଦହି। ଏଇ ଦହି ବିକ୍ରି କରିବେ, ଦହି। ଦେଖନ୍ତୁ, ଏପଟେ କେତେ ଜୋରେ ପବନ ହେଉଛି, ତା ସହିତ ଏଠି ଟ୍ରାକ୍ଟରରେ ହଳ ହେଉଛି। ମାନେ ଏତେ ସୁନ୍ଦର ଭ୍ୟୁ ଆଉ ଏତେ ବଢ଼ିଆ ପବନ। ତା ସହିତ ମାଉସୀ ଏପଟେ, ଆଜି ଆମର ସାଇବା ପୂଜା, କିନ୍ତୁ ଷ୍ଟାଫ୍ ମାନଙ୍କ ପାଇଁ ମାଉସୀ ଏପଟେ ଚୁଲିରେ ରୋଷେଇ କରୁଛି। ମୁଁ ଦେଖାଉଛି, ଏଠି ଦେଖନ୍ତୁ, ମାଉସୀ ଆମର ଚୁଲିରେ ରୋଷେଇ କରୁଛନ୍ତି।
ଭାତ ହେଇକି କୋବି ଭଜା ହେଲା କହିଦିଅ।
ଭାତ ହେଇକି କୋବି ଭଜା ହେଉଛି ଷ୍ଟାଫ୍ ମାନଙ୍କ ପାଇଁ। ଆମର ତ ଉପାସ ଆଉ।
ଇଆଡ଼େ ହେଉଛି ସବୁ।
ସିଆଡ଼େ ହେଉଛି ସବୁ। ଏପଟେ ତ କାକଡ଼ା ଆଳତି ସରିଛି, ମଧ୍ୟାହ୍ନ ଆଳତି ହେବ। ଟାଇମ୍ ହେଇଛି 10ଟା। ତାପରେ ଆମର ଏଠି ଯେଉଁ ଆମେ ରାତିରେ ସଜାଡ଼ିଥିଲୁ ସ୍ୱପ୍ନାଦ୍ର ଆମର, ତାକୁ ନେଇକି ଆମେ ଘର ଭିତରେ ସଜାଡ଼ିବୁ। ତ ଚାଲନ୍ତୁ କରିବା ଏବେ। ଆଉ ଏଇଟା ଆସିଯାଇଛି ମୋର ନାଇକାର ହଟ୍ ପିଙ୍କ ସେଲ୍ର ପାର୍ସଲଟା। ଏଠି ଅନବକ୍ସ କରି ଦେଖିବା କ'ଣ କ'ଣ ଆ ଭିତରେ ଅଛି।
ଏଇଠି ମୁଁ ବାହାର କରିଛି ଗୋଟେ ଗୋଟେ ପାର୍ସଲ, ଦେଖୁଛି ଏଥିରେ କ'ଣ କ'ଣ ଅଛି। ୱାନ୍, ଏଥିରେ ଦୁଇଟା ବୋଧେ ଥିବ, two and three and four, five, six, seven। ଏଇଟା ମାନେ ମିଶିକି ଅଛି, ବହୁତ ସାରା ମିଶିକି ଅଛି ନା, ତ 8, 9, 10 something। ତ ଟୋଟାଲ୍ ମେ ବି ମୁଁ 14ଟା ଅର୍ଡ଼ର କରିଥିଲି। ଏଇଟା ହେଉଛି 14ଟା ଅର୍ଡ଼ର କରିଥିଲି। ମୁଁ ଦେଖୁଛି ଭିତରେ କ'ଣ କ'ଣ ଅଛି।
12ଟା ବାଜିବ ଆଉ ଆମର ଆରମ୍ଭ ହେବ ମଧ୍ୟାହ୍ନ ଆଳତି।
ବରକୋଳି ପତ୍ର।
ଭୋଗ ବି ରଖାହେଇଛି।
ନା ନା, ପୁରା ପକା।
ସମସ୍ତେ ରେଡ଼ି।
ମତେ ଗୋଟେ ଛୋଟିଆ ଇଏଟେ ଦିଅ, କପଡ଼ାଟେ।
ଦେଖନ୍ତୁ ଏଠି।
ସେ ପଛପଟେ ତୁ।
କେମିତି ହଉଛି?
ଆର ବର୍ଷ ହୁଳହୁଳି ପକେଇ ଆଉ। ଏ ବୁଡୁ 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 ହୁଳୁ ହୁଳୁ ତ ହଉନି, ଆଉ କଣ କରିବ ହୁଳୁ ହୁଳୁ।
ଏ ବର୍ଷ ବାହାରେ ଆସିକି କେମିତି ହଉଛି?
ଏବେ କହୁଛନ୍ତି ବାବା ହେ ହେ, ହୁଳୁ ହୁଳୁ ତ ହଉନି, ହୁଡୁ ହୁଡୁ ତା ହୁଳୁ ହୁଳୁଟା ତ ହଉନି, ହୁଡୁ ହୁଡୁ।
ଏବେ ଇଏ ଆଳତି ଗାଇବେ ଏଇନେ।
ମଧ୍ୟାହ୍ନ ଆରତି ଗାଇବେ, ସିଙ୍ଗର ବସିଲେ। ହଁ ବାବା ଶୁଣ, ବାବା ଶୁଣ।
ସେ ବା ମାନେ ଦୀପଟା ଦେଖିକି କେମିତି ହଉଛି।
ହଁ।
ସରିଛି, ଏବେ ମାମା ଦଉଛି ଖାଇବାକୁ କୁକୁର ଆଉ ଗାଈକି ଦିଆ।
ଏଠି ଯୋଉ ରେଟ୍ରେ ପବନ ହେଉଛି, ମାମା କହିଲେ ଘର ଉଡ଼େଇକି ନେଇଯିବ। ଦେଖ ନା ପବନ, ଏଇଟା କୁହନ୍ତି ଦକ୍ଷିଣୀ ପବନ। ମାମା ଖାଇଲ? ମାମା, ପରଟା ଉଡ଼ିଗଲା ପୁରାପୁରି, ସେ ଖାଉଥିଲା। ପବନ ହଉଛି, ଗାଈ ନାହାନ୍ତି ଆଜି। ସାଙ୍ଗମାନେ, ଏବେ ଆରମ୍ଭ ହବ।
Zeb County is now connected.
Connect ହେଲା। ଏବେ ସନ୍ଧ୍ୟା ଆଳତି ଆରମ୍ଭ ହବ। ବ୍ରାହ୍ମଣାଣୀ ବସିଛନ୍ତି ଆଉ ଏବେ ଆଳତି ଷ୍ଟାର୍ଟ ହବ। ଏପଟେ ତାଙ୍କ ଝୁଅ ଦେଖ କେମିତି ହଉଛନ୍ତି ଆଇଁଷ ଗେଲ। ଚାଲ, ଆଳତି ଷ୍ଟାର୍ଟ କରିବା। ଏବେ ସରିଯାଇଛି ସନ୍ଧ୍ୟା ଆଳତି, ସମସ୍ତେ ଆଳତି ନିଅନ୍ତୁ। ତାପରେ ମାମା ଏଠି, ମା ଏଠି, ତାପରେ ଏଠି ଆମର ଇସୁନି ସନ୍ଧ୍ୟା ଆଳତି ଦେଖୁଛି। ଦେଖିବୁ ଦେଖିବୁ, ଆଳତି ଆଳତି ନିଅ, ଆଳତି ଇସୁ। ହଁ, ଇସୁକୁ ଆଳତି ଦିଆଗଲା। ହଁ, ଚଲ। ତାପରେ ଦେଖନ୍ତୁ, ସାଇନିର ମୋର ଯାଉଛୁ, ସାଇନ ମୋର ଯାଉଛୁ ମାର୍କେଟ। କୋଉ ଭଳିଆ ପବନ ହଉଛି, ବାତ୍ୟା, ଗଛ ସବୁ। ମୋ ଶାଢ଼ୀ। ତାପରେ ବର୍ଷା ପବନ, ବର୍ଷା ହଉନି, ଖାଲି ପବନ। ବାତ୍ୟା ହବ ତ ଆମର। ଆମ ଘର ଆଡ଼େ ତ ସବୁବେଳେ ବାତ୍ୟା ହଉଛି, ଡେଲି ଡେଲି ବାତ୍ୟା। କାହିଁକି କହିଲ ପବନଟା ହଉଛି ସେ। କାଇଁ? ହଁ ରେ, ମୋ ଜିନିଷ
ଦେଖିଛୁ?
ଏବେ ଆମେ ଯାଉଛୁ ମାର୍କେଟ। ଚାଲ, ସମୟ ହେଇଛି 7:30।
ମିଳୁଛି।
ମାନେ ଏବେ ଆମେ ଯାଉଛୁ ଘରକୁ। ମାନେ ଏମିତି କୋଉ ମାର୍କେଟ ନାହିଁ ଆମ ଗାଁର ଯୋଉଠି ସାଇନ୍ ଦେଇକି ଚିହ୍ନି ନାହାନ୍ତି। ମାନେ ଯେମିତି ମାନେ ଏମିତି ସବୁ ଚିହ୍ନିଛନ୍ତି, ସବୁ ଚିହ୍ନିଛନ୍ତି, କହୁଛନ୍ତି ଆସ ତମେ ଭିତରକୁ ଆସ। ଯା ହଉ, ମାନିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଦାଦାଙ୍କ ଦୋକାନ। ତ ଏଠିକି ଆମେ ଆଇଛୁ, ତ ଫ୍ରିରେ 10-15ଟା ଜିନିଷ ନେଇକି ଯାଉ।
ଆଉ ଗୋଟେ କ୍ଲଚର।
ତ ଏଇଠି ସାଇନିକୁ ମୁଁ ବିକ୍ରି କରୁଛି। କ'ଣ ନେବ କୁହ, କ'ଣ ନେବ ତମେ?
ତତେ।
ମତେ ନା, ଏଠି ମିଳୁନି, ମୋ ଭଳିଆ ଜିନିଷ ମିଳୁନି। ଏଠି ସବୁ ଜିନିଷ ଅଛି। ତ ଶ୍ରାବଣ ମାସ ଆସିଲାଣି, ଆମେ ଗ୍ରୀନ୍ କଲର୍ ଚୁଡ଼ି ନେବା। ଏଇଠୁ ଏତେ ପ୍ରକାର ଭେରାଇଟି ଚୁଡ଼ି ଅଛି, ଆମେ କୋଉ ଚୁଡ଼ି ନେବା ଦେଖିବା ଟିକେ। ଓ ଆଉ ଜେଲି ବ୍ୟାଙ୍ଗଲ୍ସ ବି ଆସିଛି ଗ୍ରୀନ୍, ଦେଖନ୍ତୁ।
ଏଇଥିରୁ ଗୋଟେ ରଖିଥିବ।
ଇଏ କେମିତି ହଉଛି ଦେଖ। ରାକ୍ଷୀ ଆସିଛି ଆମର, କେତେ ସୁନ୍ଦର ସୁନ୍ଦର ରାକ୍ଷୀ।
ପାଇଁ, ବାପୁ ପାଇଁ, ଗୁଣ୍ଡୁ ପାଇଁ, ସମସ୍ତ ପାଇଁ।
ହଁ, ଜଗନ୍ନାଥଙ୍କର ବି ବଢିଆ ଅଛି। ତ ଆସିଯାଇଛି ଏତକ ସାରା ଜିନିଷ।
इस तरह से दिखेगी।
ସାଇନି ଆସିଛି ମାନେ ଦୋକାନ କିଣିଦବ ହିଁ। ତ ଚାଲ।
इसका बूट स्पेस देखिए, है जहाँ से हम ओपन करते हैं तो इसके अंदर बूट स्पेस।
ଦେଖନ୍ତୁ ସାଙ୍ଗମାନେ, ଏବେ ଗୋଟେ କଇଁଚଟେ ଫ୍ରିରେ ମିଳିଛି। କଇଁଚଟେ କ'ଣ କୋଉଠୁ ମିଳିଲା ତମକୁ?
କିଏ ଆଣିଛି?
ତୁ?
ଆଉ କିଏ?
ଇସୁନି ଯାଇଥିଲା ଅପା ଘରକୁ ବୁଲିବାକୁ, ତ ସେମାନେ ଗୋଟେ କଇଁଚଟେ ପାଇଛନ୍ତି ବାଟରୁ। ନୂଆ ଗେଷ୍ଟ। ଗାଡ଼ି ମଡ଼େଇ ଦେଇଥାନ୍ତା ତତେ। ଏବେ ହେଇଛି ସମୟ 9:30, ତ ଏବେ ଆରମ୍ଭ ହବ। ଏବେ ସେ ଆଳତି ପାଇଁ ଠାକୁରଙ୍କୁ ନୂଆ ପୋଷାକ ପିନ୍ଧା ହବ। ବ୍ୟାକଗ୍ରାଉଣ୍ଡରେ ମୋ ଭାଇ ରାବୁଛି, ଟିକେ ଇଗ୍ନୋର କରିବେ। ତାପରେ ଭୋଗ କରାହବ, ସେ ଆଳତି କରାହବ।
ମଲ୍ଲି ଫୁଲ ଦଉନୁ ବାବାଙ୍କୁ। ମଲ୍ଲି ଫୁଲ ଆମେ ଦି ଜଣ ତୋଳିକି ଉଣ୍ଡି ଉଣ୍ଡି ଆଣିକି।
ଏଠି ରାତିରେ ଭୋଗ ଆମର ଲାଗିଛି।
ଆଳତି ବହି ଧର।
ବାବାଙ୍କୁ ଡ୍ରେସ୍ ଚେଞ୍ଜ କରାହେଇଯାଇଛି।
ଆଉ ହେଇଛୁ ଭାଇ ଖୁସି? ଆଉ ତୋ ଗୋଡ଼ ତଳେ।
କ'ଣ କହିଲ ଏବେ?
ଯେତେବେଳେ ଗୋଟେ ପିଲାଟେ ଥବ, ସିଏ କହିବାକୁ ତା ମାମା ଟିକେ ପାଳି ଦଉଛି।
ଇଏ ସତରେ ଇଏ ଆମ ନୁଙ୍ଗୁଡ଼ି ମାଉସୀ ଭଳିଆ ଦେଖାଯାଉଛି। ମାନେ ମୋ ମାମାର ଗୋଟେ ଭଉଣୀ ଥିଲେ, ସେ ମରିଯାଇଛନ୍ତି, କିନ୍ତୁ ଇଏ ତା ଭଳିଆ ଦେଖାଯାଉଛି, ପୁରା ନୁଙ୍ଗୁଡ଼ି। ଠାକୁର ଖାଇଲା ବେଳେ ପାଟି କରନ୍ତିନି।
ବାବା ହସି
ସରିଗଲା ସେଜ ଆଳତି ଆଉ ଏମାନେ ସମସ୍ତେ କ୍ଷମା ପ୍ରାର୍ଥନା କରୁଛନ୍ତି। ଏବେ ଆମେ ପୂଜା ସାରିଲୁ, ଭୋଗ ଖିଆ ହବ। ଚାଲ, ଆଜିର ପୂଜା ଏଠି ଶେଷ ହେଉଛି। ଏବେ ଟାଇମ୍ ହେଇଛି 11ଟା। ତ ଏବେ ଆଜି ପାଇଁ ପୂଜା ସରିଗଲା। ତ ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। Thanks for watching, bye.